Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍ ଆପଣଙ୍କର, ଯାହାକି ଜଣାପଡ଼ୁଛି ସ୍କୁଲ ଆପଣଙ୍କର ପୁଣି ଥରେ ଯେଉଁ ଖୋଲାଗଲା ବା ସ୍କୁଲର ସମର ଭ୍ୟାକେସନ୍ ଯେଉଁ ଦିଆଯାଇଥିଲା, ରଜ ପୂର୍ବରୁ ଯେଉଁ ସ୍କୁଲ ଖୋଲିବା କଥା ତାକୁ ଏକ୍ସଟେନସନ୍ କରାଗଲା। ପୁଣି ଥରେ ଯେଉଁ ଏକ୍ସଟେନସନ୍ କରାଗଲା, ଗତକାଲି ଯେଉଁ ସ୍କୁଲ ଖୋଲିଥିଲା ସେ ସ୍କୁଲରେ ପାଖାପାଖି ହେଇଯିବ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଆସିନଥିଲେ, ପ୍ରଥମ କଥା। ସେକେଣ୍ଡ, ବହୁତ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ସେକେଣ୍ଡ, ଯେଉଁମାନେ ବି ଆସିଥିଲେ ସେମାନଙ୍କ ଭିତରୁ ଆପଣଙ୍କର 9 ପିଲା ଆଉ 3 ଶିକ୍ଷକ ଆପଣଙ୍କର ଅଂଶୁଘାତର ଶିକାର ଆପଣଙ୍କର ହେଇଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଆଜିର ପେପର ଦେଖିଥିବେ, ସିଝିଲେ ପିଲା ଆପଣଙ୍କର ଶିକ୍ଷକ। ଦେଖନ୍ତୁ, କ୍ଲାସରୁମ୍ ଭିତରେ ଆପଣଙ୍କର ହେଇଥିଲା ପ୍ରାର୍ଥନା। ତାହା ସହିତ ଖୋର୍ଦ୍ଧାରେ ଆପଣଙ୍କର 2 ଜଣ ଶିକ୍ଷକ ଆଉ ଜଣେ ଛାତ୍ର ଅସୁସ୍ଥ ହୋଇଛନ୍ତି। ଇଏ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର। ତାପରେ ସକାଳୁଆ କରିବାକୁ ଦାବି କଲେ ଶିକ୍ଷକ ଆଉ ଅଭିଭାବକ। ତା ସହିତ ଏଇଠି ଆପଣ ଦେଖିପାରୁଥିବେ କି ଖୋଲିଲା ସ୍କୁଲ, ଆସିଲେନି ପିଲା, ତା ସହିତ ଆସିଲେନି 58% ଛାତ୍ରଛାତ୍ରୀ ଏବେ ବି ଆପଣଙ୍କର ଅନୁପସ୍ଥିତ ଅଛନ୍ତି। ଅସୁସ୍ଥ ହୋଇପଡ଼ିଲେ ଆପଣଙ୍କର ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ। ତାପରେ ଯଦି ଦେଖିବା, ପୁଣି ଥରେ ଆପଣଙ୍କର ସ୍କୁଲ ଯେଉଁ ଛୁଟି ଅବଧିକୁ ଆପଣଙ୍କର ବଢ଼ାଯାଇଛି। ମୁଁ ଆଜିର ପେପର ଆର୍ଟିକଲ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇବି। ସ୍କୁଲ ପୁଣି ଥରେ ଆପଣଙ୍କର ଯଦି ଦେଖିବା, ସ୍କୁଲ, କଲେଜ ଆଉ ଅଙ୍ଗନବାଡ଼ିକି ପୁଣି ଥରେ ଆପଣଙ୍କର ବନ୍ଦ ଘୋଷଣା ପାଇଁ ପୁଣି ଦାବି ଜଣାଯାଇଛି। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, ଭୁବନେଶ୍ୱର, ତାତି ଯାଇନି ହେଲେ ସରିଗଲା ଗ୍ରୀଷ୍ମ ଛୁଟି। ଆପଣଙ୍କର ଜାଣିଥିବେ, ଏବେ ବି ଆପଣଙ୍କର 40 ଡିଗ୍ରୀ ପରେ ରହୁଛି ଆପଣଙ୍କର। ମୁଁ କାଲି କହିଥିଲି, କାଲିର ଭିଡ଼ିଓରେ ମୁଁ ଦେଇଥିଲି କି ଯଦି ଗତକାଲିର ଆପଣଙ୍କର ଡିଗ୍ରୀ ବା ଟେମ୍ପରେଚର ଯଦି ଆପଣ 40 ଡିଗ୍ରୀ ଏବଭ୍ ରୁହେ, ତାହେଲେ ଆସନ୍ତାକାଲି ଆପଣଙ୍କର ସ୍କୁଲ ଛୁଟି ହେବ। ଯାହାକି ଗତକାଲି ଇଏରୁ ଜଣାପଡ଼ିଛି କି ପାଖାପାଖି ବହୁତ ଜିଲ୍ଲାରେ ଆପଣଙ୍କର 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ହୋଇଛି, ଯାହାକି ଆଜି ଆପଣଙ୍କର ନିହାତି ଭାବରେ ଛୁଟି ଆପଣଙ୍କର ଘୋଷଣା ହୋଇପାରେ। ଇଏ ଯେଉଁ ରହୁଛି, ତାତି ଯାଇନି ହେଲେ ସରିଗଲା ଗ୍ରୀଷ୍ମ ଛୁଟି, ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି, କ୍ଲାସରୁମ୍ରେ ଗରମରେ ସିଝିଲା ଆପଣଙ୍କର ପିଲା, ଗୁଳୁଗୁଳିରେ ପ୍ରକୋପ ଏମିତି ଥିଲା ମୁଣ୍ଡ ବୁଲାଇ ଦେଉଥିଲା। ଆପଣଙ୍କର ବହୁତ ଛାତ୍ରଛାତ୍ରୀଙ୍କ ଆପଣଙ୍କର ମୁଣ୍ଡ ବୁଲାଇଥିଲା। ଏହା ସାଙ୍ଗକୁ ଘନ ଘନ ବିଜୁଳି କାଟ। ଆପଣଙ୍କର ଯେଉଁ ସ୍କୁଲରେ ଫ୍ୟାନ୍ ଅଛି ସେ ସ୍କୁଲ ଆପଣଙ୍କର କିଛି ନାହିଁ। ଫ୍ୟାନ୍ ଥିଲେ ବି ଆପଣଙ୍କର ଯେଉଁ ବାର ବାର ବିଜୁଳି ଆପଣଙ୍କର କରେଣ୍ଟ କାଟ ହେଉଛି, ସେଥିପାଇଁ ପିଲା ବହୁତ ଅମଙ୍ଗ। ଆପଣଙ୍କର ବହୁତ ପିଲା 58% ଆପଣ ଦେଖିପାରୁଥିବେ କି ଏଠି 58% ପିଲା ଆପଣଙ୍କର ଏବେ ବି ଅନୁପସ୍ଥିତ, ଯାହାକି ଗତକାଲି ଯେଉଁ ସ୍କୁଲ ଖୋଲା 58% ଛାତ୍ରଛାତ୍ରୀ ଆପଣଙ୍କର ଆସିନାହାନ୍ତି। ଏଇ ଯେଉଁ ଅସହ୍ୟ ଗରମ ହେଉଛି, ତା ସହିତ ସେଥିପାଇଁ ଆପଣଙ୍କର ଛାତ୍ରଛାତ୍ରୀମାନେ ଆସିବା ନେଇକି ଅମଙ୍ଗ ହେଉଛନ୍ତି। ତାର ଯେଉଁ ଅଭିଭାବକ ଅଛନ୍ତି ସେମାନେ ବି ତାଙ୍କ ପିଲାକୁ ଛାଡ଼ିବା ନେଇକି ନାରାଜ। ୟୁନିଫର୍ମ ଆପଣଙ୍କର ଓଦା ଯାଇଥିଲା। ଏମିତି ଖରାରେ ଆଜି ସ୍କୁଲରେ ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ। କିଛି ସ୍କୁଲରେ ବିଦ୍ୟୁତ ନଥିବାରୁ ପିଲାମାନେ ନାହିଁ ନଥିବା ହଇରାଣ ହେଉଥିଲେ। ବହୁତ ସ୍କୁଲରେ ଆପଣଙ୍କର ବିଦ୍ୟୁତ ନାହିଁ, ସେଠି ବି ଆପଣଙ୍କର ବହୁତ ସାରା ପିଲା ହଇରାଣ ହେଉଥିଲେ। ଯେଉଁଠି ବିଦ୍ୟୁତ ଥିଲା, ଖରାର ଉତ୍ତାପକୁ ପଙ୍ଖା ଲଗାଇବା ମାତ୍ରେ ଝାଞ୍ଜି ପବନ ଦେହକୁ ଜାଳି ଦେଉଥିଲା। ଆପଣଙ୍କର ପଙ୍ଖା ଲଗାନ୍ତୁ କି ଯାହା କରନ୍ତୁ, ଯଦି ଆପଣଙ୍କର ଖରା ଯେଉଁ ଝାଞ୍ଜି ପବନ ଦେବ, ତାହେଲେ ସେ ପଙ୍ଖା ପବନ ବି ଆପଣଙ୍କୁ ଗରମ ଲାଗିବ। କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଆପଣଙ୍କର ଖାଲି ଛାତ୍ରଛାତ୍ରୀ ଅସୁସ୍ଥ ହେଉନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବି ଅସୁସ୍ଥ ହୋଇପଡ଼ୁଛନ୍ତି। ଆପଣଙ୍କର ଖୋର୍ଦ୍ଧା କାଇପଦାର ହାଇସ୍କୁଲର ଶିକ୍ଷକ ଶ୍ରୀକାନ୍ତ ସାହୁ, ଆଠଖଣ୍ଡିଆ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଟୁନା ଦେଇ ଏବଂ କାଇପଦାର ମାଳିସାହିର ପ୍ରାଥମିକ ସ୍କୁଲର ଷଷ୍ଠ ଶ୍ରେଣୀ ଜଣେ ଛାତ୍ରୀ ଶ୍ରୀରାମ ମହାପାତ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ଆପଣଙ୍କର ସେ ପୁରା ବେହୋସ ହୋଇଥିଲେ। ରାଜଧାନୀର ଅନେକ ସ୍କୁଲରେ ପିଲାମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ଅସୁସ୍ଥ ହୋଇଥିବାରୁ ଖବର ସାମ୍ନାକୁ ଆସିଛି। ଏଥିପାଇଁ ଆପଣଙ୍କର ପୁଣି ସ୍କୁଲ ଛୁଟିକି ଆପଣଙ୍କର ବୃଦ୍ଧି କରାଯିବ, ଯାହାକି ସୋମବାର ଠାରୁ, ସୋମବାର ଯେଉଁ ଆସୁଛି, ସୋମବାର ଠାରୁ ଆପଣଙ୍କର ରେଗୁଲାର ଆପଣଙ୍କର କ୍ଲାସ୍ ହେବ ବୋଲିକି ସମ୍ଭାବନା ଆପଣଙ୍କର ଅଛି। ଅନେକ ସ୍କୁଲରେ ଉପସ୍ଥାପନା 50% ହୋଇନଥିଲା। ଅଭିଭାବକମାନେ ଖରାକୁ ଡରି ପିଲାକୁ ସ୍କୁଲ ଛାଡ଼ିନଥିଲେ। ଆପଣଙ୍କର ଯେଉଁ ଅଭିଭାବକ ଅଛନ୍ତି, ଯେଉଁ ମାତା ପିତା ସମସ୍ତଙ୍କର ଅଛନ୍ତି, ସେମାନେ ବି ଡରିକି ପିଲାଙ୍କୁ ସ୍କୁଲ ଛାଡ଼ୁନଥିଲେ। ବର୍ଷା ଆସିନଥିବା ଓ ତାତି କମିନଥିବା ବେଳେ ତରବର ହୋଇ ଆପଣଙ୍କର ସ୍କୁଲ ଖୋଲିଦେବାକୁ ଅଭିଭାବକମାନେ ଏଠି କ'ଣ ନାରାଜ ହୋଇଛନ୍ତି, ଯାହାକି ଫଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ପଶ୍ଚିମ ଓଡ଼ିଶାରେ କିଛି ସ୍କୁଲରେ ଆଜି ଖୋଲି ନାହିଁ। ପଶ୍ଚିମ ଓଡ଼ିଶାରେ କିନ୍ତୁ ଆପଣଙ୍କର 4ଟି ଜାଗାରେ ସ୍କୁଲ ଆପଣଙ୍କର ଖୋଲି ନାହିଁ। ସମସ୍ତ ସ୍କୁଲର ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ଦିନ 10ଟା ବେଳକୁ ଟାଣ ଖରାରେ ଘରୁ ଚାଲି ଚାଲି ସାଇକେଲରେ ସ୍କୁଲରେ ଯାଉଛନ୍ତି। ସ୍କୁଲରେ ପହଞ୍ଚିବା ବେଳକୁ ଅସହ୍ୟ ଗରମ। ଆପଣ ଯେଉଁ 10ଟାରେ ସ୍କୁଲ ଯାଉଛନ୍ତି, ସେଠି ଯେତେବେଳେ ସ୍କୁଲରେ ପହଞ୍ଚିଲା ବେଳକୁ ପୁଣି ଥରେ ଆପଣଙ୍କର ଗରମ ହେଉଛି। ବାଧ୍ୟ ହୋଇ ପିଲା କ୍ଲାସରୁମ୍ରେ ପ୍ରାର୍ଥନା କରୁଥିଲେ। ଏତିକି ନୁହେଁ, ଯୋଗ ଦିବସ ପାଇଁ କିଛି କ୍ଲାସ୍ରେ ପିଣ୍ଡାରେ ଖରାରେ ଯୋଗ କରୁଥିଲେ। ଅପରାହ୍ନ 4ଟାରେ ଘରକୁ ଫେରିବା ବେଳେ ଝାଳରେ ଓଦା ହୋଇ ଝାଇଁ ମାରିଯାଉଥିଲା। କୋମଳମତି ପିଲା ଉତ୍ତାପ ସହି ନପାରି ଡିହାଇଡ୍ରେସନର ଶିକାର ହୋଇଛନ୍ତି। ଆପଣ ଦେଖନ୍ତୁ, ଡିହାଇଡ୍ରେସନ ବି ହେଉଛି, ଯାହାକି ପାଣିପାଗ ତଥ୍ୟ କହୁଛି ବୁଧବାର ସମସ୍ତ ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଆପଣଙ୍କ ଦେଖନ୍ତୁ, ଡିହାଇଡ୍ରେସନ ହେଉଛି, ଅଂଶୁଘାତର ଶିକାର ହେଉଛନ୍ତି, ତା ସହିତ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ବି ହେଉଛନ୍ତି।
ଆଉ ବହୁତ ଛାତ୍ରଛାତ୍ରୀ ବି ଆସୁନାହାନ୍ତି, ଅଭିଭାବକମାନେ ଛାଡ଼ୁନାହାନ୍ତି। ଏଥିରୁ ଆପଣଙ୍କର ସ୍ପଷ୍ଟ ହେଉଛି କି ଆପଣଙ୍କର ଆଗକୁ ଆଜିଠାରୁ ଆପଣଙ୍କର ପୁଣି ସ୍କୁଲ, ଆପଣଙ୍କର ଆଜି ହେଉଛି ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ପୁଣି ଆପଣଙ୍କର ୪ ଦିନ ଆପଣଙ୍କର ଛୁଟି ଘୋଷଣା କରାଯିବ। ଯାହାକି ଫଳରେ ସୋମବାର ଠାରୁ ଯାହାକି କୁହାଯାଉଛି କି ମୌସୁମୀ ଆପଣଙ୍କର ୨୩ ତାରିଖ ଦିନ ଆପଣଙ୍କର କେରଳ ଛୁଇଁବ ବା ଓଡ଼ିଶା ଛୁଇଁବ। ୨୩ରେ ଯଦି ଆପଣଙ୍କର ମୌସୁମୀ ଆସେ, ତା ପୂର୍ବରୁ ଆପଣଙ୍କର ଇଏ ଯେଉଁ ୪ ଦିନ ରହିଲା, ସେ ୪ ଦିନ ଆପଣଙ୍କର ଛୁଟି ଘୋଷଣା ହେବ। ଏତିକି ଥିଲା ଇନଫର୍ମେସନ୍। Thank you.